ମୁଁ ଆରତୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆରତୀ ଓଡ଼ିଶା ବ୍ଲଗ୍। ଆଜି ମୁଁ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ମୋର ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲ୍କୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତଳେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି, ଯେପରିକି ମୁଁ ଆଉ ନେକ୍ସଟ ଭିଡ଼ିଓ ଅପଲୋଡ଼ କଲେ ଯେମିତି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରୁଥିବ। ପ୍ଲିଜ୍ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଏବେ ମୁଁ ସକାଳ 6ଟା ହେଲାଣି। ଆଜି ହେଉଛି ସଂକ୍ରାନ୍ତି। ମୁଁ ଆସିଛି ଯୋଗ କ୍ଲାସ୍, ଆସିଗଲାଣି। ଏବେ ଜଷ୍ଟ ଯାଉଛି, ଯୋଗ କ୍ଲାସ୍ ଯାଉଛି। ମୁଁ ଘରୁ ବାହାରି ଆସିଲାଣି। ଆଉ ଯୋଗ କ୍ଲାସ୍ରେ ମୁଁ କ'ଣ କ'ଣ କଲି, ଆଉ ଆଜି ମୁଁ ଯୋଗ କ୍ଲାସ୍ରୁ ଗଲା ପରେ ମନ୍ଦିର ଯିବି, ଆଉ ଆଜି ଦିନ ଯାକର ମୁଁ କ'ଣ ସବୁ କଲି, ସେଇ ବିଷୟରେ ମୁଁ ଆପଣଙ୍କ ସହିତ ସେଇ ବ୍ଲଗ୍ଟି କରିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି।
ଯେମିତି ମୁଦ୍ରା ରୁହ, ତାପରେ ଆରମ୍ଭ ହେଇଯିବ ତମର। ଇଏ ଯେଉଁଟା ଏବେ କରୁଛ, ଆଉ ଆବାଜ ହେବନି। ପ୍ରଥମ କାହିଁ ସେମିତି କର? ତମର ହାତ, ଗୋଡ଼, ମନ ଏସବୁ ଏକାଗ୍ରତା ହେବା ପାଇଁ ପ୍ରଥମେ ସିଧା କରିବ। ବାସ୍, ଏ ସମୁଦ୍ର ନେଇକି ଆମେ ଯୋଗ କରୁଥାଏ ନା, ଆମେ ହାତ ମୁଦ୍ରାରେ ରଖୁଥାଏ, ଗୋଡ଼ ଭାଙ୍ଗିକି ବହୁଥାଏ, ମନକୁ ସ୍ଥିର କରୁଥାଏ, ତାପରେ ଧୀରେ ଧୀରେ କରୁଥାଏ। ତେଣୁ ଏଇଟା ବି ଏମିତି କରିସାରିଲା ପରେ ତାପରେ ପୁଣି ଚାଲିଲା ଚଲ। ଅଭ୍ୟାସ କରିଦେବା ଦି ସାଇଡ଼ ଗୋଡ଼। 1 2 1 2 1 2 1 2, ଦ୍ୱିତୀୟ ଭାଗ ଗୋଟେ ସାଇଡ଼।
ପଳେଇ ଆସିଛି। ଘରକୁ ଆସିଲା ପରେ ଆମ ଜିମି ମୋତେ ଗେଟ୍ ପାଖରୁ ହିଁ ଦେଖିକିରି ବାହାରକୁ ଆସିକି ପୁରା ଲାଞ୍ଜ ହଲେଉଛି, ହସୁଛି ପାଖକୁ ଗେଲ ହେବ ବୋଲି। ଆ ନାଁ ହେଉଛି ଜିମି।
ଜିମି।
ଆଉ ଦୁଇଟା ଅଛନ୍ତି, ତାଙ୍କ ନାଁ ଜେନି, ଜୋଜୋ। ତାଙ୍କ ଦୁଇଜଣଙ୍କ ଭିଡ଼ିଓ ଏଥିରେ ସେୟାର କରିନି, କେବଳ ଜିମିର ହିଁ ଭିଡ଼ିଓ ସେୟାର କରିଛି। ସେ ପୁରା ପାଖକୁ ପଳେଇ ଆସୁଛି ଗେଲ ହେବ ବୋଲି। ଦେଖନ୍ତୁ କେମିତି ପୁରା ବସିଛି। ତା ବେକରେ ଟିକେ ହାତ ମାରିଲେ ସେ ଚୁପଚାପ ଏମିତି
ସଂକ୍ରାନ୍ତି, କୁମ୍ଭ ସଂକ୍ରାନ୍ତି। ମୁଁ ଏବେ ମନ୍ଦିର ଯାଉଛି। ଆଉ ଆଜି ଦିନର ମୁଁ କ'ଣ କ'ଣ ସବୁ କଲି, ସେଇ ବ୍ଲଗ୍ଟା ହିଁ କରିଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତଳେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଏବେ ମୁଁ ଯିବି ମନ୍ଦିର। ଆଉ ମନ୍ଦିରରେ ଆମେ ଝିଅ ଯାଉଛି, ପିହୁ। ପିହୁ, ହାଇ କହିଦେ। ପିହୁ, ହାଏ। ଆମେ ଏବେ ମନ୍ଦିର ଯାଉଛୁ, ଭାଇ, ମୁଁ, ପିହୁ।
ଏବେ ଆସି ଆମେ ମନ୍ଦିରରେ ପହଞ୍ଚି ଯାଇଛୁ। ଏଇଟା ଜଷ୍ଟ ଆମ ଘରରୁ ଅଳ୍ପ ଦୂରରେ ଏଇ ମଠଟି। ଏଇ ମଠଟିର ନାମ ହେଉଛି କପିଳମୁନି ମଠ। ଆମେ ଏବେ ଦୁଇ ଜଣ, ଆମ ପିହୁ ଆଉ ମୁଁ ଆଗେ ଆଗେ ଯାଉଛୁ, ଆଉ ମୋ ସାନ ଭାଇ ପଛରେ ଆସୁଛି। ଆଉ ମନ୍ଦିରରେ ଭିଡ଼ ଥିଲା, ତେଣୁ ମୁଁ ଏତେ ଆଉ ଭିଡ଼ିଓ କରିପାରିନି। ଜଷ୍ଟ ଅଳ୍ପ ହିଁ ଭିଡ଼ିଓ କରିଛି ମନ୍ଦିରରେ। ଆଉ ପରେ ଭିଡ଼ିଓ ମୁଁ ଗଲେ, ଘରକୁ ଗଲେ ଆପଣମାନଙ୍କ ସହିତ ସେୟାର କରିବି ନେକ୍ସଟ ମୁଁ କ'ଣ କଲି ଘରେ। ଏବେ ମୁଁ ଘରେ ପହଞ୍ଚି ଯାଇଛି। ଘରେ ଆସିଲା ବେଳକୁ ଭାଉଜ ଖାଇବା ପାଇଁ ପରିବା କାଟିକି ରଖିଦେଇଥିଲେ। ଦେଖନ୍ତୁ କେମିତି ଭଲ ସାଇଜ୍ରେ ବି କାଟି ଦେଇଛନ୍ତି, ସରୁ ସରୁ, ଶୀଘ୍ର ହେବ ବୋଲି। ଏବେ ତାକୁ ଆମେ କାଟିକିରି ଧୋଇକି ମୁଁ ରଖିଲି। ଏବେ କଡ଼େଇ ବସେଇକିରି ତା ଦେହରେ ଜଷ୍ଟ ସୋରିଷ ଆଉ ଶୁଖିଲା ଲଙ୍କା ଫୁଟଣ ଫୁଟେଇଛି, କାରଣ ସଂକ୍ରାନ୍ତି ଥିଲା ତ ଅରୁଆରେ ହିଁ କରିବାକୁ ପଡ଼ିବ, ସେଥିପାଇଁ ଫୁଟେଇ ଦେଇଛି। ଏବେ ପରିବା ତକ ସବୁ ପକାଇ ଫାଷ୍ଟ ତାକୁ ଆମେ ଭାଜିଦେବା। ମନ୍ଦିର ଆସିଲା ଲେଟ୍ ହେଇଗଲାଣି, ତ ତାକୁ ସେଥିପାଇଁ ପରିବା ଗୁଡ଼ା ବହୁତ ସରୁ ସରୁ କଟା ହେଇଛି, ଯେମିତି ଜଲ୍ଦି ହେଇଯିବ। ଭୋକ ବି ଲାଗିଲାଣି, ସେ 10ଟା ବାଜିଯାଇଥିଲା। ସେଇଠୁ ଏବେ ତାକୁ ଭଲସେ ଭାଜିଦେବା। ଭଲସେ ଟିକେ ଭାଜିକି ତାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ସେ ଟିକେ ଅଳ୍ପ ସିଝି ଯାଇଥିବ। ଏଠି ଭାଉଜ ଆଗରୁ ସୁଜିକି ଭାଜିକି ରଖିଦେଇଥିଲେ, ନହେଲେ ବହୁତ ଲେଟ୍ ହେଇଥାନ୍ତା। ସେଥିପାଇଁ ସେ ସୁଜିକି ଆଗରୁ ଭାଜିକି ରଖିଦେଇଥିଲେ। ମୁଁ ଜଷ୍ଟ ଆସିକିରି ଉପମା ପାଇଁ ପରିବା ତକ ଭାଜିକିରି ଏବେ ତା ଦେହରେ ଲୁଣ 1 ଚାମଚ ଲୁଣ ଆଉ ହଳଦୀ ପକାଇକିରି ଆଉ ଟିକେ ଭଲସେ ଭାଜିଦେବା। ଭାଜି ଦେଇକି ମୁଁ ତା ଦେହରେ ପାଣି ଟିକେ ଦେଇଦେଉଛି। ସେ ଫୁଟି ଆସିଲେ ଆମେ ସୁଜି ତା ଦେହରେ ପକାଇବା।
ମୁଁ ଉପମାର ପୁରା ଭଲ ଭିଡ଼ିଓଟା ପୁରା ସେୟାର କରିନି, ଯେହେତୁ ଲେଟ୍ ହେଇଯାଇଥିଲା, ସେଥିପାଇଁ ମୁଁ ଏତେ ଭଲସେ ଭିଡ଼ିଓଟା ଅପଲୋଡ଼ କରିପାରିନି। ନେକ୍ସଟ ମୁଁ ଉପମାର ଗୋଟେ ଫୁଲ୍ ଭିଡ଼ିଓ ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭାବେ ସେୟାର କରିବି। ଦେଖନ୍ତୁ, ଏବେ ଉପମାଟା ହେଇଯାଇଛି, ବହୁତ ସଫ୍ଟ ମଧ୍ୟ ହେଇଛି ଆଉ ବେଶୀ ଶୁଖିଲା ବି ହେଇନି, ବହୁତ ସଫ୍ଟ ହେଇଛି। ଏବେ ଉପମାଟି ପୁରା ପ୍ରସ୍ତୁତ ହେଇଯାଇଛି। ଉପମା ଖାଇସାରିଲା ପରେ ଆମେ ଆମ ଗଛରେ ହେଇଥିଲା ଶିମ ହେଇଥିଲା, ତ ସଂକ୍ରାନ୍ତି ଥିଲା, ତ ଶିମ ଭଜା ହେବ ବୋଲି ମୁଁ ଆସିକିରି ଶିମ ଖାଇସାରିକି ଆସି ଶିମ ତୋଳିଲି। ଏଠି ମୁଁ ଶିମ ତୋଳୁଛି, ମୋ ଭାଇ ତା'ର ଭିଡ଼ିଓ କରୁଛି। ଦେଖନ୍ତୁ କେମିତି ହେଇଛି। ଆମ ଏଇଠି ହିଁ ବାରିରେ ଆମେ ଶିମ ଗଛ ଲଗେଇଥିଲୁ, ତ ହେଇଛି, ବହୁତ ଶିମ ହେଇଛି। ସେଇଆକୁ ମୁଁ ପାରୁଛି ସବୁ ଯାକ। ସବୁ ଯାକ ଶିମ ଏବେ ମୁଁ ପାରି ଦେଉଛି। ପ୍ରାୟ ଅଧ ଡାଲିଆ ଭଳିଆ ଶିମ ବାହାରିଥିଲା, ଆଉ ସେ ଶିମକୁ ମାନେ ଭାଜିଥିଲି। ଆଉ ଗୋଟେ ମଧ୍ୟ ମୁଁ ଆଜି ସଂକ୍ରାନ୍ତି ଯେହେତୁ ମୁଁ କନ୍ଦମୂଳର ଖଟା ମଧ୍ୟ କରିଛି। ନେକ୍ସଟ ଆପଣମାନଙ୍କ ସହିତ ମୁଁ ସେଇ ରେସିପିଟା ସେୟାର କରିବି। ଆଉ ଆଜିର ଦିନର ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରି କହିଲେ। ମୋର ଏହିପରି ଭିଡ଼ିଓ ଆପଣମାନଙ୍କୁ ଯଦି ପସନ୍ଦ ହେଇଥିବ, ମୁଁ ନେକ୍ସଟ ଏହିପରି ଭିଡ଼ିଓ ଆଉ କିଛି ନୂଆ ଆପଣମାନଙ୍କ ସହିତ ସେୟାର କରିବି। ଏଠି ଦେଖନ୍ତୁ, କଲରା ମଧ୍ୟ ହେଇଛି ଆମ ବାରିରେ। ପ୍ରାୟ ବହୁତ ଛୋଟ ଗାର୍ଡ଼େନଟା ହେବ, କିନ୍ତୁ ଏମିତି ଶିମ, କଲରା ଆଉ ଭେରାଇଟି ମଧ୍ୟ କିଛି ଲାଗିଛି, ଯାହାକି ମୁଁ ଆପଣମାନଙ୍କ ସହିତ ଆଉ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଆଉ ଆମ ବାରିରେ ସବୁ କ'ଣ କ'ଣ ଗଛ, ଫୁଲ ଗଛ ଲାଗିଛି, ସେଇ ଭିଡ଼ିଓ ଗୁଡ଼ାକ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଠି କଲରା ଚାରିଟା ହେଇଥିଲା ଆଉ ଶିମ ପ୍ରାୟ ଅଧ ଡାଲା ଭଳିଆ ବାହାରିଲା। ଦେଖନ୍ତୁ, ଏବେ ହେଇଯାଇଛି। ଏବେ ମୁଁ ତାକୁ ତୋଳି ସାରିଛି ସବୁ। ଆଜି ସଂକ୍ରାନ୍ତି ଯେହେତୁ ମୁଁ ଗୋଟେ କନ୍ଦମୂଳର ଖଟା କରିଥିଲି, ସେଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ମୁଁ ଗୋଟେ କନ୍ଦମୂଳ
ଏଠି ମୁଁ ଗୋଟେ କନ୍ଦମୂଳ ନେଇଛି। ଆଉ ଖଟା ପାଇଁ କ'ଣ କ'ଣ ସାମଗ୍ରୀ ଦେଖନ୍ତୁ। ଏଠି ମୁଁ କୋରା ନଡ଼ିଆ ନେଇଛି, ପ୍ରାୟ ଅଧେ ଖଣ୍ଡେ କୋରିଛି, ଆଉ ଭୃସଙ୍ଗ ପତ୍ର, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା 2ଟା ନେଇଛି, ଧନିଆ ପତ୍ର ଆଉ ଆମ୍ବ କଷି ଅଦା, କଞ୍ଚା ଲଙ୍କାର ଛେଚା ମଧ୍ୟ ନେଇଛି। ଏଇସବୁ ଜିନିଷ ଆମକୁ କନ୍ଦମୂଳର ଖଟାରେ ଆବଶ୍ୟକ ପଡ଼ିବ। ଆଉ କିଛି ତେନ୍ତୁଳିକୁ ମୁଁ ବତୁରେଇକି ରଖିଛି, ଯାହାକୁ ଦେଲାବେଳେ ଆମେ ତାକୁ ଚକଟିକି ଦେବା। ଏଠି ମୁଁ ସେ କନ୍ଦମୂଳକୁ ଦେଖନ୍ତୁ ଏଇ ସାଇଜ୍ର ହିଁ କାଟିକି ରଖିଛି। ଆପଣ ମଧ୍ୟ ଏଇ ଟାଇପ୍ର କାଟିପାରନ୍ତି, ନହେଲେ ଆଉ ଛୋଟ ସାଇଜ୍ ଯଦି କରିବେ କି ବଡ଼ ସାଇଜ୍ କରିବେ ଯଦି କାଟିବେ। ମୁଁ କିନ୍ତୁ ଏଇ ସାଇଜ୍ର କାଟିଛି। ଏଠି ମୁଁ କଡ଼େଇ ବସେଇଛି ଆଉ ଗୋଟେ ଚାମଚ ତେଲ ତା ଦେହରେ ଦେଇଦେଉଛି। ତେଲ ଗରମ ହେଇଗଲେ ଆମେ ତା ଦେହରେ ଏବେ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇବା। ଏଠି ମୁଁ ଗୋଟେ ଶୁଖିଲା ଲଙ୍କା ପକାଇଲି, ଆଉ କିଛି ଯେଉଁ ପଞ୍ଚ ଫୁଟଣ ରଖିଥିଲି ସେଇ ପଞ୍ଚ ଫୁଟଣକୁ ଏବେ ଆମେ ତା ଦେହରେ ପକାଇବା। ତାକୁ ଭଲସେ ଫୁଟିବାକୁ ଛାଡ଼ିବା। ଫୁଟଣଟା ଫୁଟିଗଲେ ଭଲସେ ତା'ର ସ୍ମେଲଟା ଟିକେ ଭଲ ଆସେ। ସେ ଏବେ ଟିକେ ଫୁଟିଗଲେ ଆମେ ତା ଦେହରେ ଭୃସଙ୍ଗ ପତ୍ର ଏସବୁ ପକାଇବା। ଏବେ ସେଠି ଭଲସେ ଫୁଟିଯାଉ। ଆଉ କିଛି ଜିରା ମଧ୍ୟ ମୁଁ ପକାଇଛି, କାରଣ ସେ ପଞ୍ଚଫୁଟଣ ଜିରା କମ୍ ଥିଲା, ସେଥିପାଇଁ ଆଉ ଟିକେ ଜିରା ପକାଇଛି। ଆଉ ଏବେ ମୁଁ ଭୃସଙ୍ଗ ପତ୍ର ପକାଉଛି। ଆଉ ଆମ୍ବ କଷି ଆଉ ଅଦାର ଯେଉଁ ଛେଚାଟା ରଖିଥିଲି ସେଗୁଡ଼ାକ ପକାଇଲି। ମୁଁ ପ୍ରାୟ 2ଟା କଞ୍ଚା ଲଙ୍କା, ଆମ୍ବ କଷି ଅଦା ଜଷ୍ଟ ଅଳ୍ପ ଛେଚି ଦେଇଛି। ଏବେ ସେ ଯେଉଁ କନ୍ଦମୂଳକୁ, ଗୋଟେ କନ୍ଦମୂଳକୁ ହିଁ ମୁଁ କାଟିକି ରଖିଥିଲି, ସେଇଆକୁ ଆମେ ଏବେ ପକାଇ ଭଲ ଟିକେ ଭାଜିଦେବା। ଭାଜି ସାରିଲା ପରେ ତା ଦେହରେ ଅଧ ଚାମଚ ହଳଦୀ ଆଉ ଗୋଟେ ଚାମଚ ଲୁଣ ସବୁ ପକାଇକିରି ଆମେ ତାକୁ ଭାଜି, ଗୋଟେ ଚାମଚ ଲୁଣ ବି ପକାଇଲି, ପକାଇକିରି ତାକୁ ଘୋରେଇ ଦେବା। ଟିକେ ସିଝି ଆସିଲେ ଆମେ ତା ଦେହରେ ପ୍ରାୟ ଗୋଟେ ଗ୍ଲାସ୍ ଭଳିଆ ପାଣି ଦେବା। ବେଶୀ ପାଣି ଦେବେନି, କାରଣ ଏତେ କିଛି ମସଲା ଦିଆ ହେଉନି। ବେଶୀ ପାଣି ଦେଲେ ପାଣିଚିଆ ଲାଗିବ। ବେଶୀ ପାଣି ଦେବେନି, ଜଷ୍ଟ ଅଳ୍ପ ହିଁ ପାଣି ଦେବେ। ସେ ଟିକେ ମଣ୍ଡ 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 ଟିକେ ମୋଟା ଭଳିଆ ହେଇଗଲେ ସେ ଟିକେ ଭଲ ଲାଗିବ। ବେଶୀ ପାଣି ରହିଲେ
ଭଲ ଲାଗିବନି। ଏବେ ଦେଖନ୍ତୁ, ମୁଁ ଘୋରେଇଥିଲି, ଅଧା ସିଝିଗଲାଣି। ଏବେ ତା ଦେହରେ ଆମେ ମୁଁ ଗରମ ପାଣି କରି ରଖିଥିଲି। ଆପଣ ଚାହିଁଲେ ଗରମ ପାଣି ଦେଇପାରନ୍ତି, ନହେଲେ ଯଦି ନଥିବ ତାହେଲେ ଥଣ୍ଡା ପାଣି ଦେବେ। ମୁଁ ଏଠି ପ୍ରାୟ ଗୋଟେ ଗ୍ଲାସ୍ ଭଳିଆ ପାଣି ଦେଇଦେଉଛି। ଏବେ ତାକୁ ଘୋଡ଼େଇ ଦେବି ପୁରା ଭଲସେ ସିଝିବା ପାଇଁ। ସିଝିଗଲା ପରେ ଆମେ ଯେଉଁ ରଖିଥିଲେ ତେନ୍ତୁଳି ମଣ୍ଡକୁ, ତାକୁ ଏବେ ଆମେ ଚକଡ଼ିକି ରଖିଦେଇଥିବା। କାରଣ ଏବେ ଦେଖନ୍ତୁ, ମୁଁ ତାକୁ କାଢ଼ିଥିଲି, ସେ ତା କଲର୍ କେମିତି ଚେଞ୍ଜ ହେଇଯାଇଛି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଏବେ ସେ କନ୍ଦମୂଳ ପୁରା ସିଝିଗଲାଣି। ଏବେ ତା ଦେହରେ ମୁଁ ଗୁଡ଼ କିଛି ଦେଇଦେଉଛି। ମୁଁ ଗୁଡ଼ଟା ଦେଖେଇ ନଥିଲି ଆପଣମାନଙ୍କୁ। ଏବେ ଦେଖନ୍ତୁ, ଗୁଡ଼ଟା ମୁଁ ଏବେ ପ୍ରାୟ 2-3 ଚାମଚ ଭଳିଆ ଗୁଡ଼ ଦେଇଛି। ଏଠି 3 ଚାମଚ ଭଳିଆ ଗୁଡ଼ ଦେଇଛି। ଆଉ ଯେଉଁ ତେନ୍ତୁଳି ମଣ୍ଡ କହିଥିଲି ଚକଟି ରଖିଦେଇଥିବେ, ଏବେ ସେଇ ତେନ୍ତୁଳି ମଣ୍ଡଟାକୁ ଦେଇଦେଉଛି। ଆପଣ ଚାହିଁଲେ, ଆପଣ ବେଶୀ ଖଟା ଖାଆନ୍ତି କି ମିଠା ଖାଆନ୍ତି, ସେଇ ଅନୁଯାୟୀ ଆପଣ ଟେଷ୍ଟ ଅନୁଯାୟୀ ଦେବେ। ତେନ୍ତୁଳି ଆଉ ଗୁଡ଼ର ପରିମାଣ କେତେ ଆପଣ ୟୁଜ୍ କରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଏଠି ମୁଁ ଯେଉଁ ଫାଳେ ନଡ଼ିଆର ପୁରା ଫାଳେ ଦେଇନଥିଲି, ଜଷ୍ଟ ତା'ର ଅଧା ହିଁ କରିଥିଲି। ସେଇ ନଡ଼ିଆଟା ଏବେ ମୁଁ ପକାଇ ଦେଉଛି। ଗୁଡ଼, ତେନ୍ତୁଳି, ନଡ଼ିଆ ଏକାଥରେ ପକାଇକି ତାକୁ ଆମେ ଏବେ ଘୋରେଇ ଦେବା। ଘୋରେଇ ଦେଲେ ତା କିଛି ସମୟ ସେଠି ଫୁଟି ଆସିଲେ ଆମର ପ୍ରସ୍ତୁତ ହେଇଯିବ। ଏବେ ଦେଖନ୍ତୁ, ସେ ଫୁଟି ଆସିଛି। ମୁଁ ଏବେ ଘୋଡ଼ଣୀ କାଢ଼ି ଦେଇଛି। ତା ଦେହରେ ଜିରା ଲଙ୍କାଗୁଣ୍ଡ, କାରଣ ଏ ଅରୁଆରେ ହେଉଛି ସଂକ୍ରାନ୍ତିରେ, ସେଥିପାଇଁ ଜିରା ଲଙ୍କାଗୁଣ୍ଡ ଆଉ କିଛି ଗରମ ମସଲା ଆଉ ଧନିଆ ପତ୍ର ଏସବୁ ପକାଇ ଦେଇଛି। ଆମର କନ୍ଦମୂଳ ଖଟା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ସେ କେତେ ସୁନ୍ଦର ଦେଖାଯାଉଛି। ଯଦି ମୋର ଟୋଟାଲ୍ ଆଜି ଦିନକର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବେ ଜଣାଇବେ। ଆଉ ମୋ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ମଧ୍ୟ ଭୁଲିବେନି। ଏବେ ଖଟାଟା ମୋର ପ୍ରସ୍ତୁତ ହେଇଯାଇଛି, ଗ୍ୟାସ୍ ଅଫ୍ କରିଦେଉଛି। ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ିଦେବି। କନ୍ଦମୂଳର ଖଟା ଆପଣ ଘରେ କରନ୍ତୁ, କେମିତି ଲାଗିଲା ମୋତେ ମଧ୍ୟ କମେଣ୍ଟରେ ଜଣାନ୍ତୁ।